ଚାମ୍ପିଅନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଟିମକୁ ଫେରିଛନ୍ତି ଯଶପ୍ରୀତ ବୁମରା, ମହମ୍ମଦ ସାମି ଓ ହାର୍ଦ୍ଦିକ ପାଣ୍ଡ୍ୟା। ଏମାନେ ଆହତ ଥିଲେ। 2023 ବିଶ୍ୱକପ୍ ପରଠୁ ଏମାନେ ଦିନିକିଆ ଖେଳି ନଥିଲେ। ଆଜି ବିସିସିଆଇ 15 ଜଣିଆ ଟିମ୍ ଘୋଷଣା କରିଛି। ରୋହିତ ଶର୍ମା କ୍ୟାପ୍ଟେନ୍ ପଦ ବଜାୟ ରଖିଥିବା ବେଳେ ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ବିରାଟ କୋହଲି ମଧ୍ୟ ଟିମ୍ରେ ଅଛନ୍ତି। 15 ଜଣିଆ ଟିମ୍ ହେଲା ରୋହିତ ଶର୍ମା, ବିରାଟ କୋହଲି, ଯଶପ୍ରୀତ ବୁମରା, ମହମ୍ମଦ ସାମି, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଆୟର, କେଏଲ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅକ୍ଷର ପଟେଲ ଓ ଅର୍ଶଦୀପ ସିଂ। ଚାମ୍ପିଅନ୍ସ ଟ୍ରଫି ଫେବୃଆରୀ ମାସରେ ଖେଳାଯିବ। ଭାରତ ଗ୍ରୁପ୍ ଏରେ ସ୍ଥାନ ପାଇଛି। ଏହି ଗ୍ରୁପ୍ର ଅନ୍ୟ ଟିମ୍ ହେଲେ ପାକିସ୍ତାନ, ବାଂଲାଦେଶ ଓ ନ୍ୟୁଜିଲାଣ୍ଡ। ଭାରତ ନିଜର ସବୁ ମ୍ୟାଚ୍ ଦୁବାଇରେ ଖେଳିବ। ଏପରିକି ଫାଇନାଲକୁ ଗଲେ ଫାଇନାଲ ବି ଦୁବାଇରେ ହେବ। ଫେବୃଆରୀ 20ରେ ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। 23ରେ ପାକିସ୍ତାନ ସହିତ ଓ ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବ ମ୍ୟାଚ୍। ତେବେ 15 ଜଣିଆ ଟିମ୍ ଘୋଷଣା ହୋଇଛି ଚାମ୍ପିଅନ୍ସ ଟ୍ରଫି ପାଇଁ। ଟିମ୍ ଇଣ୍ଡିଆର ନାଁ ଘୋଷଣା ହୋଇଛି। ରୋହିତ କ୍ୟାପ୍ଟେନ୍ ରହିଛନ୍ତି, ଗିଲ୍ ଭାଇସ୍ କ୍ୟାପ୍ଟେନ୍। ତେବେ ବୁମରା, ସାମି, ହାର୍ଦ୍ଦିକ ପାଣ୍ଡ୍ୟା ଫେରିଛନ୍ତି ଟିମ୍କୁ। ତେବେ ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯିବ। ଫେବୃଆରୀ 19ରେ ଭାରତ ବାଂଲାଦେଶ ମ୍ୟାଚ୍, 23ରେ ପାକିସ୍ତାନ ସହ ଭେଟିବ ଭାରତ। ଚାମ୍ପିଅନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଟିମ୍କୁ ଫେରିଛନ୍ତି ଯଶପ୍ରୀତ ବୁମରା, ମହମ୍ମଦ ସାମି, ହାର୍ଦ୍ଦିକ ପାଣ୍ଡ୍ୟା। ଏମାନେ ଆହତ ଥିଲେ। 2023 ବିଶ୍ୱକପ୍ ପରଠାରୁ ଏମାନେ ଦିନିକିଆ ଖେଳି ନଥିଲେ। ଆଜି ବିସିସିଆଇ 15 ଜଣିଆ ଟିମ୍ ଘୋଷଣା କରିଛି। ରୋହିତ ଶର୍ମା କ୍ୟାପ୍ଟେନ୍ ପଦ ବଜାୟ ରଖିଛନ୍ତି, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ବିରାଟ କୋହଲି ମଧ୍ୟ ଟିମ୍ରେ ଅଛନ୍ତି। 15 ଜଣିଆ ଟିମ୍ ଭିତରେ ରହିଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ଯଶପ୍ରୀତ ବୁମରା, ମହମ୍ମଦ ସାମି, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଆୟର, କେଏଲ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅକ୍ଷର ପଟେଲ ଓ ଅର୍ଶଦୀପ ସିଂ ରହିଛନ୍ତି। ତେବେ ଚାମ୍ପିଅନ୍ସ ଟ୍ରଫି ଫେବୃଆରୀ ମାସରେ ଖେଳାଯିବ। ଭାରତ ଗ୍ରୁପ୍ ଏରେ ସ୍ଥାନ ପାଇଛି। ଏହି ଗ୍ରୁପ୍ର ଅନ୍ୟ ଟିମ୍ ହେଲେ ପାକିସ୍ତାନ, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ। ଭାରତ ନିଜର ସବୁ ମ୍ୟାଚ୍ ଦୁବାଇରେ ଖେଳିବ। ଏପରିକି ଫାଇନାଲକୁ ଗଲେ ଫାଇନାଲ ବି ଦୁବାଇରେ ହେବ। ତେବେ ଫେବୃଆରୀ 20ରେ ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ, 23ରେ ପାକିସ୍ତାନ ସହ ଏବଂ ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଚାମ୍ପିଅନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି ଏବଂ ଯଶପ୍ରୀତ ବୁମରାଙ୍କ କଥା କହିବା, ସାମିଙ୍କ କଥା କହିବା, ପାଣ୍ଡ୍ୟା, ଏମାନେ ଫେରିଛନ୍ତି, ଏମାନେ ଦଳକୁ ଫେରିଛନ୍ତି।
ଦେଖନ୍ତୁ, ରୋହିତ ଶର୍ମାଙ୍କ ପାଇଁ ଗୋଟେ ଏଇଟା ଚ୍ୟାଲେଞ୍ଜ ହେବ, କାରଣ ରିସେଣ୍ଟ ଯେତେକ ସିରିଜ୍ ଆପଣ ଦେଖନ୍ତୁ, 27 ବର୍ଷ ପରେ ଶ୍ରୀଲଙ୍କା ଠାରୁ ବାଇଲେଟରାଲ ସିରିଜ୍ ହାରିବା, ତାପରେ 12 ବର୍ଷ ପରେ ହୋମ୍ରେ ବା ଟେଷ୍ଟ ସିରିଜ୍ ନ୍ୟୁଜିଲାଣ୍ଡ ଠାରୁ 3-0 ହ୍ୱାଇଟ୍ ୱାଶ୍ ହେବା, ବର୍ଡର ଗାଭାସ୍କର ଟ୍ରଫି 10 ବର୍ଷ ପରେ ଭାରତ ହାରିବା ଅଷ୍ଟ୍ରେଲିଆରେ, ଏପରି ଅନେକ ଚ୍ୟାଲେଞ୍ଜ ଏବେ ରୋହିତ ଶର୍ମାଙ୍କ ପାଇଁ ରହିଛି। ଏ 15 ଜଣିଆ ଟିମ୍କୁ ନେଇ ଯେତେବେଳେ ସେ ଚାମ୍ପିୟନ୍ସ ଟ୍ରଫିକୁ ନ୍ୟୁଟ୍ରାଲ ଭେନ୍ୟୁରେ ଓହ୍ଲାଇବାକୁ ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଏହି ଗ୍ରୁପରେ ଦୁଇଟି ବଡ଼ ଟିମ୍ ବି ରହୁଛନ୍ତି। ନ୍ୟୁଜିଲାଣ୍ଡ ରହୁଛି, ନ୍ୟୁଜିଲାଣ୍ଡ ସହିତ ରହୁଛି ପାକିସ୍ତାନ। ହଁ, ପାକିସ୍ତାନ ହୁଏତ ତାର ବର୍ତ୍ତମାନ ଫର୍ମ କଥା ଆମେ ଦେଖିବା ସେତେଟା ଭଲ ନଥାଏ, କିନ୍ତୁ ନ୍ୟୁଜିଲାଣ୍ଡ ସବୁବେଳେ ଆମେ କହିବା ଗୋଟେ ସରପ୍ରାଇଜ୍ କାର୍ଡ଼ ହେଇ ବାହାରନ୍ତି, କାରଣ ଯେତେବେଳେ ପ୍ରଥମ ଆମେ କହିବା ଭାରତ ଯେତେବେଳେ ପ୍ରଥମ ଥର ପାଇଁ କେନିଆରେ ଯାଇଥିଲା ଫାଇନାଲକୁ ଚାମ୍ପିୟନ୍ସ ଟ୍ରଫିର, ନ୍ୟୁଜିଲାଣ୍ଡ ସାଙ୍ଗରେ ହିଁ ଖେଳିଥିଲା 2000 ମସିହାରେ। ସେ ସମୟରେ ଭାରତ ପରାଜିତ ହୋଇଥିଲା ଫାଇନାଲ, ଯେଉଁଠିକି କ୍ରିସ୍ କ୍ରେନ୍ ସେଞ୍ଚୁରୀ କରିଥିଲେ। ତା ପୂର୍ବ ତାପରେ ଭାରତ ଯୁଗ୍ମର ବିଜେତା ହୋଇଥିଲା ଶ୍ରୀଲଙ୍କାରେ, ଯେତେବେଳେ ବର୍ଷା ହୋଇଯାଇଥିଲା ଶ୍ରୀଲଙ୍କା ସହ। କିନ୍ତୁ ଗତଥର ଯେଉଁ ଚାମ୍ପିୟନ୍ସ ଟ୍ରଫି ହେଲା ଇଂଲଣ୍ଡରେ, ସେଠି ଭାରତ ଫାଇନାଲ ମ୍ୟାଚ୍ରେ ପାକିସ୍ତାନ ଠାରୁ ପରାଜିତ ହୋଇଥିଲା। ଏଥର ପାକିସ୍ତାନ ରହିଛି ସେଇ ରାଉଣ୍ଡରେ ଯେଉଁଠି ଭାରତ ରହିଛନ୍ତି। ଆଉ ଦର୍ଶକଙ୍କ ଭିତରେ ମଧ୍ୟ ଉତ୍ସାହ ରୁହେ, ଭାରତ କେମିତି ପାକିସ୍ତାନ ସହିତ ମ୍ୟାଚ୍ ଖେଳିବ, ପରଫର୍ମ କରିବ। ରୋହିତ ଶର୍ମାଙ୍କ ସହ ବିରାଟ କୋହଲି ଆମେ କହିବା ରହିଛନ୍ତି। ଏଇ ଦୁଇ ଜଣ, ଏଇ ଦୁଇ ସିନିୟର ପ୍ଲେୟାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଇଟା ରହୁଛି, କାରଣ ତାଙ୍କ ଫର୍ମକୁ ନେଇ ବହୁ ପ୍ରଶ୍ନ ଉଠିଛି। ବିରାଟ କୋହଲି ହୁଏତ ଯଦି ଆମେ କହିବା ଲିମିଟେଡ୍ ଓଭର୍ସ ଗେମ୍ରେ ଟି20ରେ, ଟି20 ବିଶ୍ୱକପ୍ ଫାଇନାଲରେ ଚମତ୍କାର ପ୍ରଦର୍ଶନ କରି ସାଉଥ ଆଫ୍ରିକା ବିରୋଧରେ ଭାରତକୁ ଜିତେଇଥିଲେ। କିନ୍ତୁ ଏବେ ଯେଉଁ ରିସେଣ୍ଟ ଫର୍ମ ଦେଖାଯାଉଛି, ପର୍ଥରେ ଗୋଟିଏ ସେଞ୍ଚୁରୀ ପରେ ତାଙ୍କର ବ୍ୟାଟ୍ ଚାଲିନଥିଲା। ୱାନ୍ ଡେ ସିରିଜଟା ତାଙ୍କ ପାଇଁ ଗୋଟେ କିପରି ରହିବ, ତା ପାଇଁ ଗୋଟେ ବଡ଼ ନଜର ରହିବ। ଯଶପ୍ରୀତ ବୁମରା ଭାରତୀୟ trump card, T20 champion, T20 World କପ୍ର man of the series, highest wicket taker ଅଷ୍ଟ୍ରେଲିଆରେ। କିନ୍ତୁ ସିଏ ସବୁବେଳେ ତାଙ୍କର ଇଞ୍ଜୁରି ସମସ୍ୟା ନେଇ ଗତି କରନ୍ତି, ଯେଉଁଥିପାଇଁ ହୁଏତ ତାଙ୍କୁ ଏଥରକ ଭାଇସ୍ କ୍ୟାପ୍ଟେନ୍ ପୋଷ୍ଟ ମଧ୍ୟ ନ ଦିଆଗଲା, ତାଙ୍କ ସ୍ଥାନରେ ଶୁଭମନ ଗିଲ୍କୁ ଦିଆଗଲା। ଶୁଭମନ ଗିଲ୍କୁ ଦେଖି ଯଦି ଆମେ କହିବା, ଶୁଭମନ ଗିଲ୍ଙ୍କର ଏବେ ଗୋଟାଏ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ବାରମ୍ବାର ମଧ୍ୟ କୋଚ୍ ଏକ୍ସପର୍ଟ ମାନେ କହୁଛନ୍ତି, ସେ ଯେତେବେଳେ ବି ଫ୍ରଣ୍ଟ ଫୁଟ୍କୁ ଆସୁଛନ୍ତି, ତାଙ୍କ ବ୍ୟାଟ୍ ଆଉ ପ୍ୟାଡ୍ ସମାନ ଦୂରତାରେ ରହିଥିବାରୁ ସେ ବାରମ୍ବାର କଟ୍ ବିହାଇଣ୍ଡ ହେଉଛନ୍ତି, ନହେଲେ ଏଲ୍ବି ହେଉଛନ୍ତି, ଯାହା ଉପରେ ଏଇ ଫୁଟୱାର୍କ ଉପରେ ତାଙ୍କୁ ବିଶେଷ ଧ୍ୟାନ ଦେବାର ରହିଛି। ତା ସହିତ ଆମେ କହିବା ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଟି20 ବିଶ୍ୱକପ୍ରେ ଅତି ଚମତ୍କାର ପ୍ରଦର୍ଶନ କରିଥିଲେ। ଯେଉଁ ଆମେ ଯଦି କହିବା ଆଇପିଏଲ୍ରେ ତାଙ୍କୁ ନେଇ ଅନେକ କଣ୍ଟ୍ରୋଭର୍ସି ଚାଲିଥିଲା, କିନ୍ତୁ ତାପରେ ଯେଉଁ ସେ ଚମତ୍କାର ପ୍ରଦର୍ଶନ କରିଥିଲେ ଟି20 ବିଶ୍ୱକପ୍ରେ, ଏବେ ୱାନ୍ ଡେକୁ ଫେରୁଛନ୍ତି, ତା ଗୋଟେ ବଡ଼ ଭାରତ ପାଇଁ ବୁଷ୍ଟିଂ ଫ୍ୟାକ୍ଟର। କାରଣ ଭାରତ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ବିଶେଷ ଅଲରାଉଣ୍ଡର। ଆଉ ଯେଉଁ ଫାଇନାଲ ମ୍ୟାଚ୍ ଭାରତ ଗତଥର ଚାମ୍ପିଅନ୍ସ ଟ୍ରଫି ହାରିଥିଲା ପାକିସ୍ତାନ ଠାରୁ, ସେ ମ୍ୟାଚ୍ରେ ବି ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ ରନ୍ କରିଥିଲେ, 6 ଉପରେ 6 ମାରିଥିଲେ, ହଠାତ୍ ରନ୍ ଆଉଟ୍ ହୋଇଯାଇଥିଲେ ଜାଡେଜାଙ୍କ ସହ ଗୋଟାଏ ଏଣ୍ଡ ରହି। ନହେଲେ ସେ ସମୟରେ କୁହାଯାଉଥିଲା ଯେଉଁ 300 ଅଡ୍ ରନ୍ ଥିଲା, ତାକୁ ଏକା ପାଣ୍ଡ୍ୟା ହିଁ ଚେସ୍ କରିଦେଇଥାନ୍ତେ। ରବୀନ୍ଦ୍ର ଜାଡେଜା ଭେଟରାନ୍ ଅଲରାଉଣ୍ଡର ରହୁଛନ୍ତି, left arm spinner, left handed batter ମଧ୍ୟ ରହୁଛନ୍ତି। ସେ ଦୀର୍ଘ ଦିନ ଧରି ଖେଳି ଆସୁଛନ୍ତି, କିନ୍ତୁ ତାଙ୍କ ଫର୍ମକୁ ନେଇକି ବି ଅନେକ କଥା ରହିଥିଲା। ୱାଶିଂଟନ ସୁନ୍ଦର ଚମତ୍କାର ଫର୍ମରେ ଅଛନ୍ତି, ଯେବେଠାରୁ ଡେବ୍ୟୁ କରିଛନ୍ତି ଟେଷ୍ଟରେ କୁହନ୍ତୁ ବା ୱାନ୍ ଡେରେ କୁହନ୍ତୁ, ଟି20ରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଉଭୟ ବ୍ୟାଟ୍ ଆଉ ବଲ୍ ସହ। ଗୋଟେ ଟଲ୍ ସ୍ପିନ୍ ବୋଲର, ଆଉ ଯେତେବେଳେ ବଲ୍ ପକାଉଛନ୍ତି ସ୍ପିନ୍ ସହ ବଲ୍ ବାଉନ୍ସ ମଧ୍ୟ ହେଉଛି। କୁଲଦୀପ ଯାଦବ ଚମତ୍କାର ପ୍ରଦର୍ଶନ, ଗୋଟିଏ ଭାରତୀୟ ଯିଏକି ଦୁଇଟି ହ୍ୟାଟ୍ରିକ୍ ନେଇଛନ୍ତି ୱାନ୍ ଡେ ଇଣ୍ଟରନ୍ୟାସନାଲରେ, ହ୍ୟାଟ୍ରିକ୍ ୱିକେଟ୍ ସେ ନେଇଛନ୍ତି। ତେଣୁ କୁଲଦୀପ ଯାଦବ ଚାଇନା ମ୍ୟାନ୍ ତାଙ୍କର ଆଜି ପର୍ଯ୍ୟନ୍ତ କେହି ଭୁଲ ନାହାନ୍ତି। ବିଶ୍ୱକପ୍ରେ ଯେତେବେଳେ ଗତ ବିଶ୍ୱକପ୍ରେ ସେ ଜସ୍ ବଟଲରକୁ ବୋଲ୍ଡ କରିଥିଲେ ନିଜ ଚାଇନା ମ୍ୟାନ୍ରେ, ଯେତେବେଳେ କି ଭାରତ ମାତ୍ର 230 ରନ୍ର ଟାର୍ଗେଟ୍ ଦେଇଥିଲା ଇଂଲଣ୍ଡକୁ, ଆଉ ଚମତ୍କାର ପ୍ରଦର୍ଶନ ସେ କରିଛନ୍ତି। ଅକ୍ଷର ପଟେଲ ସବୁବେଳେ ଟ୍ରମ୍ପ କାର୍ଡ, ପୁଣି ଗୋଟେ ଅଲରାଉଣ୍ଡର ରହୁଛନ୍ତି, ତାଙ୍କର ବି ଅତି ଭଲ ପ୍ରଦର୍ଶନ ଥିଲା ୱାର୍ଲଡ କପ୍ ଫାଇନାଲରେ ଆମେ କୁହନ୍ତୁ ଟି20 ଫାଇନାଲରେ। ଆଉ ଅର୍ଶଦୀପ ସିଂ ହୁଏତ 50 ଓଭରରେ ଏତେ ଅଭିଜ୍ଞତା ରଖିନାହାନ୍ତି, କିନ୍ତୁ ଲିମିଟେଡ୍ ଓଭର୍ସ ଗେମ୍, 4 ଓଭର ମ୍ୟାଚ୍ କୁହନ୍ତୁ, 4 ଓଭର ଯେଉଁ ତାଙ୍କର ସ୍ପେଲ୍ ରୁହେ, ସେଥିରେ ବି ଭଲ ବୋଲିଂ କରନ୍ତି। ତେଣୁ ଆମେ ମୋଟାମୋଟି କହିବା ଯେ ଭାରତ ଗୋଟେ ସନ୍ତୁଳିତ ଟିମ୍ ନେଇକି ଯାଉଛି, କିନ୍ତୁ ଏଇ ସନ୍ତୁଳିତ ଟିମ୍ ଭିତରେ ରହିଛି ପ୍ଲେୟାର ମାନେ କେତେ ଫର୍ମରେ ଅଛନ୍ତି। କାରଣ ରୋହିତ ଶର୍ମା ଯଦି ବି ଓପନିଂ କରିବେ, କାହା ସହିତ କରିବେ? ଯଶସ୍ୱୀ ଜୟସ୍ୱାଲକୁ ଚାନ୍ସ ଦିଆଯିବ ନା ନାହିଁ? ଯଶସ୍ୱୀ ଜୟସ୍ୱାଲ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଟେଷ୍ଟରେ, କିନ୍ତୁ ପ୍ଲେୟାର ଏତେ ରହିଯାଉଛନ୍ତି ଟି20 ଆଉ ୱାନ୍ ଡେରେ ସେ ରିଜର୍ଭ ପ୍ଲେୟାର ହିସାବରେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ଜୟସ୍ୱାଲଙ୍କ ଫର୍ମ ବହୁତ ଚମତ୍କାର ଚାଲିଛି। ଲେଫ୍ଟି ରାଇଟି କମ୍ବିନେସନ ରହିବ ନା ଆଉ କାହାକୁ ଚାନ୍ସ ଦେବେ ୱାନ୍ ଡେରେ ଓପନ୍ କରିବାକୁ? କାରଣ ଏଟାକୁ ମିନି ୱାର୍ଲଡ କପ୍ କୁହାଯାଏ। ତେଣୁ ରୋହିତ ଶର୍ମାଙ୍କ ଫର୍ମ, ବିରାଟ କୋହଲିଙ୍କ ଫର୍ମ ଉପରେ ସମସ୍ତଙ୍କ ନଜର ରହୁଛି।
ଓକେ, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କର ନଜର ରହୁଛି। ଆମେ ଯେଉଁଭଳି ଦେଖିବା ପ୍ରଦର୍ଶନ ଆମେ ଟିମ୍ ଇଣ୍ଡିଆର ଦେଖିଥିଲେ ଯେ କିଭଳି ଭାବେ ନୈରାଶ୍ୟଜନକ ପ୍ରଦର୍ଶନ ଥିଲା। ତେବେ ବର୍ତ୍ତମାନ ବିସିସିଆଇ ମଧ୍ୟ କଠୋର ହୋଇଛି, କିଛି କଡ଼ା ନିୟମ ମଧ୍ୟ ଆଣିଛି। ୟାର ଭିତରେ ଏଇ ଯେଉଁ ଟିମ୍ ଘୋଷଣା ହୋଇଛି, ପ୍ରଦର୍ଶନ ଗୋଟେ ଭଲ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟାଏ କଥା ରହୁଛି ଯେ ଭାରତ ଉପରେ ଭାରତ କେମିତି ଆଉ କେଉଁ ଲାଇଟ୍ ଅଫ୍ the ମାଇଣ୍ଡରେ ଖେଳିବାକୁ ଯାଉଛି। କାରଣ ରୋହିତ ଶର୍ମା ନିଜେ ବି ବହୁତ ଥର କହିସାରିଲେଣି ଯେ ନୂଆ କ୍ୟାପ୍ଟେନ୍ ସର୍ଚ୍ଚ କର, ଅର୍ଥାତ୍ ସେ ନିଜେ ବି ଟିକେ ଏବେ କନଫିଡେନ୍ସ ଲୁଜ୍ କରୁଛନ୍ତି, ଯେଉଁଥିପାଇଁ ଏତେ ବର୍ଷ ପରେ ସେ ରଞ୍ଜି ଖେଳିବାକୁ ବ୍ୟାକ୍ କରୁଛନ୍ତି। 37 ବର୍ଷ ଯେତେବେଳେ ଗୋଟେ ଏଣ୍ଡ ଅଫ୍ କ୍ରିକେଟିଂ କ୍ୟାରିୟର ଆସେ, ସେତେବେଳେ ସେ ପୁଣି ରଞ୍ଜିକୁ ସୁଇଚ୍ ଅଫ୍ କରୁଛନ୍ତି। ତେଣୁ ସେ ତାଙ୍କ ଭିତରେ ଏବେ ଗୋଟେ କନଫିଡେନ୍ସ ଆସିବା ଦରକାର ଯେ ସେ ସେହି ପୁରୁଣା ରୋହିତ ଶର୍ମା, ଯିଏକି ତିନି ତିନିଟି ଡବଲ ସେଞ୍ଚୁରୀ ଗୋଟେ ରେକର୍ଡ କରିଛନ୍ତି ୱାନ୍ ଡେରେ, ଅଷ୍ଟ୍ରେଲିଆ ସାଙ୍ଗରେ ଗୋଟେ, ଶ୍ରୀଲଙ୍କା ସାଙ୍ଗରେ ଦୁଇଟି, 264 ରନ୍ର ହାଇ ସ୍କୋର ମଧ୍ୟ କରିଛନ୍ତି। ସେ ସେହି ତାଙ୍କର ସେ ବିଶ୍ୱାସ ଫେରାଇ ଆଣିବା ଦରକାର। ଆଉ ବିରାଟ କୋହଲି ପୁରା ଟିମ୍ ସବୁ ସମୟରେ ତାଙ୍କ ଉପରେ ଡିପେଣ୍ଡ କରେ, ଯେଉଁଥିପାଇଁ ସେ ଚାପରେ
ପ୍ରିୟପ୍ରୀତମ, ୟା ଭିତରେ ଆଉ ଗୋଟେ କଥା ଯେ ସୂର୍ଯ୍ୟକୁମାରକୁ କାହିଁକି ବାଦ ଦିଆଯାଇଛି, କ'ଣ କାରଣ ଥାଇପାରେ?
ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବକୁ ବିଗତ ଆମେ ଦେଖିବା ଯେଉଁ ଲାଷ୍ଟ ୱାର୍ଲଡ କପ୍ ଥିଲା, ହୁଏତ ସେ ଚାନ୍ସ ପାଉନଥିଲେ, କିନ୍ତୁ ସେ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୋର୍ଡ ହେଲେ, ସେ ଚାନ୍ସ ପାଇଲେ। କିନ୍ତୁ ୱାନ୍ ଡେରେ ସେ ସେତେଟା ପ୍ରଦର୍ଶନ, 50 ଓଭର ମ୍ୟାଚ୍ ଯଦି ଆମେ କହିବା, ସେତେଟା ପ୍ରଦର୍ଶନ ତାଙ୍କର ଭଲ ରହୁନି। କିନ୍ତୁ ତାଙ୍କୁ ତ ଟି20 ଟିମ୍ର ସେ କ୍ୟାପ୍ଟେନ୍ ଅଛନ୍ତି, ଆଗକୁ ଟି20 ସିରିଜ୍ ଅଛି, ସେ କ୍ୟାପ୍ଟେନ୍ ବି ରହିଛନ୍ତି। ଟି20 ମ୍ୟାଚ୍ରେ ତାଙ୍କର ଚମତ୍କାର ପ୍ରଦର୍ଶନ ରହୁଛି, ସବୁବେଳେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ରହୁଛନ୍ତି। ତେଣୁ ଯେତେବେଳେ ଟିମ୍ ଏତେ ଅଲରାଉଣ୍ଡର, ଆପଣ ଦେଖନ୍ତୁ ଅକ୍ଷର ପଟେଲକୁ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଏ ସମସ୍ତଙ୍କୁ ନେଇକି ସେ ଯେତେବେଳେ ଟିମ୍ ଆସୁଛି, ତେବେ ନିଶ୍ଚିତ ଭାବେ ଗୋଟାଏ କଥା କହିବାକୁ ପଡ଼ିବ, ଅଲରାଉଣ୍ଡର ଲିଷ୍ଟରୁ ହୁଏତ ସେ ବାଦ ପଡ଼ିଥାଇ ପାରନ୍ତି। ଅଲରାଉଣ୍ଡର ଏତେ ଥିବାରୁ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ସେତେ ଭରସା ଆସିପାରିଲା ନାହିଁ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ତାଙ୍କର ଟି20ରେ ଯେତେବେଳେ ପ୍ରଦର୍ଶନ କଥା କୁହାଯାଏ, ସବୁବେଳେ ନମ୍ବର ୱାନ୍ ରୁହନ୍ତି, ଯେହେତୁ ସେ ଟି20ର କ୍ୟାପ୍ଟେନ୍ ଅଛନ୍ତି। ତେଣୁ ବିଗତ ଆମେ ୱାର୍ଲଡ କପ୍ ପରଠାରୁ ଆମେ ଦେଖିଛୁ ସୂର୍ଯ୍ୟକୁମାର ଯାଦବକୁ ବିଶେଷ କରିକି ଟି20 ମ୍ୟାଚ୍ରେ ହିଁ ବେଶୀ ଗୁରୁତ୍ୱ ଦିଆଯାଉଛି ନା, କାରଣ ଗୋଟାଏ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ତାଙ୍କ ପ୍ରଦର୍ଶନ ଭଲ ନଥିଲା, ଆଉ ତାପରେ ଟି20ରେ ତାଙ୍କର ଚମତ୍କାର ପ୍ରଦର୍ଶନ ରହୁଛି। ସେ ବି ଗୋଟେ ଆମେ କହିବା ଏଣ୍ଡ ଅଫ୍ କ୍ୟାରିୟର ପାଖାପାଖି ଆସିଲାଣି, 35 ବର୍ଷ ହେଲାଣି। ଏଇ ଟାଇମ୍ରୁ ପୁଣି ତାଙ୍କୁ ଗ୍ରୁମ୍ ଅପ୍ କରିବାଟା ହୁଏତ ସେ ଗୋଟାଏ ଫର୍ମାଟ୍ ଅଫ୍ the ଗେମ୍ରେ କନସେନ୍ଟ୍ରେଟ୍ କରୁଛନ୍ତି, ସେଟା ଟି20ରେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ଆଲୋଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ଆମର।